ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଲାଉଗଡ଼ ଗାଁରେ ତିନି ଶିଶୁଙ୍କୁ ଧରି କୂଅକୁ ଡେଇଁଲା ମା। ଦୁଇ ପିଲାଙ୍କ ମୃତ୍ୟୁ, ବର୍ତ୍ତିଗଲେ ମା ଏବଂ ବଡ଼ ଝିଅ। ଉଦ୍ଧାର ପରେ ମହିଳା ଜିଭ କାଟି ଆତ୍ମହତ୍ୟା କଲେ ଉଦ୍ୟମ, ଶ୍ୱଶୁରଙ୍କୁ ଜେରା। ଆନ୍ଦୋଳନରେ ବନ କର୍ମଚାରୀ, ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 3 ପ୍ଲାଟୁନ୍ ଫୋର୍ସ ପାଟ୍ରୋଲିଂରେ ହେବେ ସାମିଲ। ବନ କର୍ମଚାରୀଙ୍କ ସହିତ ଜଗିବେ ଅଭୟାରଣ୍ୟ। ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଲାଣି ମୌସୁମୀର ଲୁଚକାଳି। ପ୍ରଥମେ ଛେଚିଦେଲା, ଏବେ ଗାଏବ। ଜୁଲାଇରେ ବି ଆରମ୍ଭ ହୋଇପାରୁନି ଚାଷ କାମ। ଜମି ଫାଟି ଆଁ, ଗଜା ମରୁଡ଼ି ହେବା ଆଶଙ୍କା। ନଦୀବନ୍ଧକୁ ନେଇ କେନ୍ଦ୍ରାପଡ଼ାର ନଦୀକୂଳିଆ ଲୋକେ ଆତଙ୍କିତ। ଭଲରେ ମରାମତି କରାଯାଇନଥିବା ଅଭିଯୋଗ। ଲୋକେ କହିଲେ ବନ୍ୟା ସମ୍ଭାଳି ପାରିବନି ବନ୍ଧ। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କ ଉତ୍ତର, ସମସ୍ତ ନଦୀବନ୍ଧର ସରିଛି ମରାମତି ଏବଂ ସୁଦୃଢ଼ୀକରଣ କାର୍ଯ୍ୟ। ସୁନ୍ଦରଗଡ଼ରେ ଚାଷ ପାଇଁ ଚାଷୀ ତରତର, କିନ୍ତୁ ପାଖରେ ବିହନ ନାହିଁ କି ଜମି ଚଷିବା ପାଇଁ ହାତରେ ଅର୍ଥ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ମିଳିବାରେ ହେଉଛି ବିଳମ୍ବ। ଜିଲ୍ଲା କୃଷି ଅଧିକାରୀ କହିଲେ ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ବୀମା ଟଙ୍କା।